ପରକୀୟା ପ୍ରୀତିର କରୁଣ ପରିଣତି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ଯୋଉ ବ୍ୟକ୍ତିମାନେ ଛିଡ଼ା ହେଇଛନ୍ତି ଏବଂ ଜଣେ ଯୁବକ ଏବଂ ଯୋଉ ଦୁଇ ଜଣ ଯୁବତୀ ଛିଡ଼ା ହେଇଛନ୍ତି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସର୍ବପ୍ରଥମେ ଏ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଏ ଘଟଣା ହେଉଛି ଭରତପୁର ଥାନା ଅଞ୍ଚଳର ଏ ଘଟଣା। ଯେତେବେଳେ ସ୍ତ୍ରୀ ଥାଉ ଥାଉ ଦୁଇ ଜଣ ଯୁବତୀଙ୍କର ପ୍ରେମରେ ପଡ଼ିଥିଲା ଯୁବକ ଏବଂ ଶେଷରେ ସ୍ତ୍ରୀକୁ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା। ଏନେଇ ଯେତେବେଳେ ଭରତପୁର ଥାନାରେ ଯେତେବେଳେ ଅଭିଯୋଗ ହୋଇଥିଲା, ଭରତପୁର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଏ ଘଟଣାର ତଦନ୍ତ କରିଥିଲା। ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଜାଣିବାକୁ ପାଇଥିଲା କି ବିଷ ଇଞ୍ଜେକ୍ସନ ଦେଇ ସ୍ତ୍ରୀକୁ ହତ୍ୟା ହୋଇଛି ଏବଂ ଏ ନେଇ ଯେତେବେଳେ ତଦନ୍ତ କରିଥିଲା ପୋଲିସ, ତଦନ୍ତରୁ ପ୍ରମାଣ ମିଳିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ପଚରାଉଚରା କରିଥିଲା ଏବଂ ସବୁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଥିଲା। ତେବେ ମୁଁ ଆପଣଙ୍କୁ କହି ରଖିବାକୁ ଯାଉଛି, ଗତ 28 ତାରିଖରେ ଘଟିଥିଲା ଏଭଳି ଘଟଣା। ଭରତପୁର ଅଞ୍ଚଳରେ ଏ ଘଟଣା ଘଟିଥିଲା ଏବଂ ଦୁଇ ଜଣ ଯୁବତୀଙ୍କ ସହ ସ୍ୱାମୀକୁ ମଧ୍ୟ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଆଧାର କରି ଦୁଇ ଜଣ ଯୁବତୀଙ୍କ ସହିତ ବର୍ତ୍ତମାନ ସ୍ୱାମୀକୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଓ ତାଙ୍କର ଦୁଇ ଯୋଉ ସହଯୋଗୀ ରହିଛନ୍ତି ରୋଜି ପାତ୍ର ଓ ଇଜିତା ଭୂଇଁଆ, ଏମାନଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ ସୁନନ୍ଦନ, ଆମେ ସିଧାସଳଖ ଚିତ୍ର ଦେଖେଇବାକୁ ଚାହିଁବୁ। ଆଉ ସେଇ ଜହ୍ଲାଦ ସ୍ୱାମୀର ଚିତ୍ର ସାରା ରାଜ୍ୟବାସୀ ମଧ୍ୟ ଦେଖନ୍ତୁ ଯେ ଇଏ ହଉଛନ୍ତି ସେଇ ଜହ୍ଲାଦ ସ୍ୱାମୀ ଯିଏ 4 ବର୍ଷର ବିବାହ କରିବା ଆଉ ଦୁଇ ଜଣ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରକ୍ଷା କରି ଶେଷରେ ଯୋଜନାବଦ୍ଧ ଭାବେ ନିଜେ ଯେହେତୁ ଫାର୍ମାସିଷ୍ଟ ଅଛନ୍ତି, ଯୋଜନାବଦ୍ଧ ଭାବେ ଆନାସ୍ଥେସିଆ ଦେଇ ନିଜ ସ୍ତ୍ରୀକୁ ହତ୍ୟା କରିଛନ୍ତି।
ମହିଳା ପ୍ରଥମେ ଯେତେବେଳେ ଅଭିଯୋଗ ହୋଇଥିଲା, ଯେତେବେଳେ ଥାନାକୁ ଯାଇଥିଲେ ସ୍ୱାମୀ, ସେତେବେଳେ କାନ୍ଦ କାନ୍ଦ ମୁହଁରେ ଯାଇକି ସ୍ତ୍ରୀ ସୁଇସାଇଡ କରିଥିବା କଥା କହିଥିଲେ ଏବଂ ଯେତେବେଳେ ଏନେଇ ପୋଲିସ ଯେତେବେଳେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ତଦନ୍ତ କରିଥିଲା, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଜାଣିବାକୁ ପାଇଥିଲା କି ଯୋଉ ଆନାସ୍ଥେସିଆ ଇଞ୍ଜେକ୍ସନ ସ୍ତ୍ରୀକୁ ଦିଆଯାଇଛି ଏବଂ ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି।
ଏବଂ ହତ୍ୟାରେ ଏଇ ଦୁଇ ଯୁବତୀ ଯିଏ ଏଇ ଯୁବକଙ୍କ ପ୍ରେମରେ ପଡ଼ିଥିଲେ, ସେମାନେ ସାହାଯ୍ୟ କରିବା ସହିତ ଆଜି 3 ଜଣ ପୋଲିସ ଦ୍ୱାରା ଗିରଫ ହେଇ ଭରତପୁର ପୋଲିସ ଦ୍ୱାରା ଗିରଫ ହେଇଛନ୍ତି।
ଏନେଇ ଯେତେବେଳେ ତଦନ୍ତ କରାଗଲା, ତଦନ୍ତରୁ ପ୍ରକୃତ ଘଟଣା ସାମ୍ନାକୁ ଆସିଲା। କାରଣ ଯୋଉ ରହିଛି ସ୍ୱାମୀର ଯୋଉ ଦୁଇ ଜଣ ଯୁବତୀ ରହିଛନ୍ତି, ରୋଜି ପାତ୍ର ଓ ଇଜିତା ଭୂଇଁଆ, ଯୋଉ ଦୁଇ ଜଣ ଯୁବତୀ ରହିଛନ୍ତି, ସେ ଯୁବତୀଙ୍କର ସହିତ ସମ୍ପର୍କ ରହିଥିଲା ଏବଂ ଯେତେବେଳେ ଏନେଇ ସ୍ତ୍ରୀ ବାରମ୍ବାର ବିରୋଧ କରିଥିଲା, ସ୍ତ୍ରୀ କୁ ରାସ୍ତାରୁ ହଟେଇବାକୁ ଯୋଜନା କରିଥିଲା ଶୈତାନ ସ୍ୱାମୀ ଏବଂ ପରବର୍ତ୍ତୀ ସ୍ଥିତିରେ ସ୍ତ୍ରୀକୁ ମାରିବା ପାଇଁ ଆନେସ୍ଥେସିଆ ଇଞ୍ଜେକ୍ସନ ପ୍ରୟୋଗ କରିଥିଲା ଏବଂ ପ୍ରାୟ ଦୁଇଟି ଆଟେମ୍ପ୍ଟ ପରେ ତୃତୀୟ ଥର ଭେନ୍ରେ ଆନେସ୍ଥେସିଆ ଇଞ୍ଜେକ୍ସନ ଦେଇଥିଲା, ଯାହାଫଳରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା।
ଘଟଣାଟି ଯେ 4 ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲେ ଯୁବକ ଜଣକ ଯୋଉ ଯୁବତୀଙ୍କୁ, ପରବର୍ତ୍ତୀ ସମୟରେ ଯୁବତୀ ଜଣକ ନା ତାଙ୍କ ଘର ଲୋକଙ୍କର ହେଇପାରିଥିଲେ ନା ଶ୍ୱଶୁର ଘର ଲୋକଙ୍କର ହେଇପାରିଥିଲେ, ତାଙ୍କୁ ନେଇ ଅନ୍ୟତ୍ର ଏକ ଘର ଭିତରେ ଏଠି ଘର ଭଡା ନେଇ ରହୁଥିଲେ ଯୁବକ ଏବଂ ଗୋଟିଏ ଘରୋଇ ହସ୍ପିଟାଲରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଚାକିରି ଛାଡି ଦେଇଥିଲେ। କିନ୍ତୁ ଯୁବତୀ ଯୋଉ ଯୁବତୀଙ୍କୁ ବିବାହ କରିଥିଲେ ତାଙ୍କଠାରେ ମନ ଭରି ନଥିଲା।
ଏବଂ ଏ ନେଇ ଯେତେବେଳେ ପୋଲିସ ଯେତେବେଳେ ଘଟଣା ଯେତେବେଳେ ତଦନ୍ତ କରିଥିଲା, ତଦନ୍ତ ପରେ ରୋଚକ ତଥ୍ୟ ପୋଲିସ ସାମ୍ନାକୁ ଆସିଥିଲା ଏବଂ ପୋଲିସ ଏ ଘଟଣାକୁ ତଦନ୍ତ କରୁବାରୁ ଏ ତିନି ଜଣଙ୍କର କଳା କାରନାମା ସାମ୍ନାକୁ ଆସିଥିଲା।
ପରବର୍ତ୍ତୀ ସମୟରେ ଇଏ ଯୋଉ ଦୁଇ ମୁହଁ ଘୋଡେଇକି ଛିଡା ହୋଇଛନ୍ତି, ଇଏ ଦୁଇ ଜଣ କାଳେ ନର୍ସିଂ ପାଠ ପଢୁଥିଲେ, କିନ୍ତୁ କ୍ଲାସ କମ ଯାଉଥିଲେ। କିନ୍ତୁ ଏଇ ଯୁବକ ଅଧିକ ସମୟ ବିତେଇବା ସହିତ କିଭଳି ଭାବେ ତାଙ୍କ ସଂସାର ଖିନଭିନ କରିବେ ସେଇ ନେଇ ପ୍ଲାନ୍ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଗତ 28 ତାରିଖରେ ସେ ତାଙ୍କ ସ୍ତ୍ରୀଙ୍କୁ ଆନାସ୍ଥେସିଆ ଦେଇ ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନାରେ ରିପୋର୍ଟ କରିଥିଲେ ଯେ ଆତ୍ମହତ୍ୟା କରିଛନ୍ତି ବୋଲି।
କଳା କାରନାମା ସାମ୍ନାକୁ ଆସିବା ପରେ ପୋଲିସ ଏମାନଙ୍କୁ ଗିରଫ କରିଥିଲା, ପଚରା ଉଚରା କରିଥିଲା। ପଚରା ଉଚରା ପରେ ଏମାନଙ୍କ ଠାରୁ ସବିଶେଷ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ପୋଲିସ ଏମାନଙ୍କୁ ବର୍ତ୍ତମାନ ଗିରଫ କରିଛି। ଯୋଉ ଯୁବତୀ ରହିଥିଲେ ତାଙ୍କୁ, ଯୋଉ ସ୍ତ୍ରୀ ରହିଥିଲେ ତାଙ୍କୁ ମାରିବାର କାରଣ କଣ, କାହିଁକି ତାଙ୍କୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦିଆଗଲା, ଆନାସ୍ଥେସିଆ ଇଞ୍ଜେକ୍ସନ ଦେବାର କାରଣ କଣ ଥିଲା, ଏ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ କରୁଛି ଭରତପୁର ଥାନା ପୋଲିସ।
ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ପୁରା ତଦନ୍ତ କରାଗଲା,
ଏବଂ ଭରତପୁର ଥାନା ପୋଲିସ ହାତରେ ସାଂଘାତିକ ତଥ୍ୟ ଲାଗିଛି। କାରଣ ଯଦି ଜଣେ ସ୍ୱାମୀ ପିଶାଚ ପାଲଟିଛି, କାରଣ ଭଲ ପାଇବା ପାଇଁ ଦୁଇ ଜଣ ଯୁବତୀ ଯୋଉ ରହିଛନ୍ତି, ଦୁଇ ଜଣ ଯୁବତୀଙ୍କର ଭଲ ପାଇବାକୁ ପାଇବା ପାଇଁ ନିଜ ସ୍ତ୍ରୀକୁ ରାସ୍ତାରୁ ହଟେଇଛି ଏବଂ ରାସ୍ତାରୁ ହଟେଇବା ପରେ ବର୍ତ୍ତମାନ ପୋଲିସ ଜାଲରେ ବନ୍ଧା ପଡ଼ିଛନ୍ତି ସ୍ୱାମୀ ପ୍ରଦ୍ୟୁମ୍ନ ଏବଂ ତାଙ୍କର ଦୁଇ ସହଯୋଗୀ ବାନ୍ଧବୀ। ତେବେ ଏ ଘଟଣା ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଏ ଘଟଣାର ସବିଶେଷ ତଥ୍ୟ ସାମ୍ନାକୁ ଆସିବ, ଏ ଘଟଣା ଉପରୁ ପର୍ଦ୍ଦା ଉଠିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।